Because we have achieved the remarkable feat of successful conduct of the first liver transplant, which is an outcome of meticulous planning of the entire team led by Dr. Nirav Goel and Dr. Soumen Roy doing the transplant surgery, Dr. Sushant Sethi for supporting the medical gastroenterologist part of the surgery.
ମୋ ନାଁ ଡକ୍ଟର ସୌମେନ ରୟ।
ସାଉଣ୍ଡ ଟିକେ ବଢ଼େଇକି ଆଉ ଟିକେ ଜୋରେ।
ମୋ ନାଁ doctor Soumen Roy, consultant gastro surgery and liver transplant, Apollo Hospital, Bhubaneswar. ମୋ ଘର ହେଉଛି କଟକ। ମୁଁ ଏଇଠି SCB, ଦେନ୍ ଚଣ୍ଡିଗଡ଼ PGI ଆଉ ଏମ୍ସ ଦିଲ୍ଲୀରେ ଟ୍ରେନିଂ କଲି। ତାପରେ ମୁଁ ଆପୋଲୋ ଡେଲି, ଦେନ୍ ୟୁରୋପରେ ଟ୍ରେନିଂ କରିଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ମୋର 6 ବର୍ଷ ତଳେ ମୁଁ ଓଡ଼ିଶା ଆସିଥିଲି। ସେତେବେଳେ ଗୋଟେ ମୋର ସ୍ୱପ୍ନ ଥିଲା କି ବାହାରେ ସବୁ ଜାଗାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି, ବହୁତ ଖର୍ଚ୍ଚ ହେଉଛି, ଓଡ଼ିଶା ହିଁ ଲୋକମାନେ ବାହାରେ କରୁଛନ୍ତି ଆଉ ଏତେ ସମୟ ଦେଉଛନ୍ତି, ତାଙ୍କୁ କଷ୍ଟ ହେଉଛି, କେବେ ଓଡ଼ିଶାରେ କେବେ ହେଇପାରିବ କି? ସେଇ ଜିନିଷଟା ଆମେ ଲାଷ୍ଟ 6 ମାସ ହେଲାଣି କାମ ଚାଲିଥିଲା ଆପୋଲୋ ହସ୍ପିଟାଲରେ। ପେସେଣ୍ଟ ବହୁତ ଜଣ ପେସେଣ୍ଟ ଥିଲେ। ଏ ପେସେଣ୍ଟ ସବୁଠୁ କମ୍ପ୍ଲିକେଟେଡ୍ ଥିଲା। ତାର ଫ୍ୟାଟି ଲିଭର ଥିଲା। ସେ ଫ୍ୟାଟି ଲିଭରଟା କମ୍ପ୍ଲିକେଟେଡ୍ ହେଇକି ଲିଭର ଫେଲିଓର ହେଇଗଲା। ସେ ଲିଭର ଫେଲିଓର ହେଲେ ଗୋଟିଏ ଚାନ୍ସ ଅଫ୍ କ୍ୟୁର୍ ଥାଏ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ମାନେ ଲିଭର, ଗୋଟେ ନୂଆ ଲିଭର। ନୂଆ ଲିଭର କେମିତି ହେବ? ଆଇଦର କେହି ପେସେଣ୍ଟ ଦିଅନ୍ତି, ଯେଉଁଟାକି ଲାଇଭ୍, ମାନେ ଜଣେ ଫ୍ୟାମିଲି ଦେଲା ଗୋଟେ ପାର୍ଟ ଅଫ୍ ଲିଭର, ଆଉ ଗୋଟେ ପାର୍ଟ ଦେଲା, ନହେଲେ କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ। କ୍ୟାଡାଭର ମାନେ ହେଉଛି ବ୍ରେନ୍ ଡେଥ୍, ଯେଉଁମାନଙ୍କ ଡେଥ୍ ହେଇଯାଏ ତାଙ୍କର ଅର୍ଗାନ, ଯେଉଁଟାକି ସୋଟୋ ଥ୍ରୁରୁ ହୁଏ। ତ ଏଇ ପେସେଣ୍ଟର ଫ୍ୟାମିଲି ମେମ୍ବର ଥିଲେ, ସେ କହିଲେ କି ଆମେ ଲିଭର ଦେବୁ। Patient counselling, build-up, preparation ସବୁ ଚାଲିଲା। ସେ ଲିଭର ଫେଲିଓରରେ ସବୁ ମାସ ଆଡ଼ମିସନ୍ ନେଉଥିଲେ, କମ୍ପ୍ଲିକେଟେଡ୍ ଚାଲିଥିଲା। ଆଣ୍ଡ ଦେନ୍ ଆଫ୍ଟର ତାର ଟ୍ରାନ୍ସପ୍ଲାଣ୍ଟ ପରେ 10-15 ଦିନ ପରେ ପୁରା କ୍ୟୁର୍ ହେଲା। ସେ ଆପଣଙ୍କ ସାମ୍ନାରେ ଆଜି ଚାଲିକି ଯାଉଛନ୍ତି। ମୋର ଏତିକି କହିବାର ଅଛି, ଅର୍ଗାନ ଡୋନେସନ୍ ବହୁତ ଗୋଟେ ପୁଣ୍ୟର କାମ। ଆଉ ଚାହେ ଡେଥ୍ ପରେ ହଉ କି ଲାଇଫ୍ ପରେ ହଉ, ଯଦି କାହାର ଲିଭର ପ୍ରୋବ୍ଲେମ୍ ଅଛି, ସେମାନେ ଡକ୍ଟର ସାଙ୍ଗରେ କନସଲ୍ଟ କରିବା କଥା before arranging on liver transplant. ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ କହିବାର ଅଛି କି ଓଡ଼ିଶାରେ ସକ୍ସେସଫୁଲ୍ ହେଲାଣି ଆଉ ଆଗକୁ ଏଇଟା ଚାଲିବ।
ସାର୍, ମୁଖ୍ୟ ଲକ୍ଷଣ କ'ଣ ରହେ ଯେତେବେଳେ ଲିଭର, କାରଣ କ'ଣ ରହେ ଲିଭର ଖରାପ ହେବାର?
ଲିଭର ନର୍ମାଲି କ'ଣ ହୁଏ ନା, ଲିଭର ଯେତେବେଳେ ଷ୍ଟାର୍ଟିଂରେ ଖରାପ ହୁଏ, ସେଇଟା ଜଣାପଡ଼େ ନା LFTରେ କିମ୍ବା କୌଣସି ଟେଷ୍ଟରେ। ଯେତେବେଳେ ଲିଭର ଫେଲିଓର ଷ୍ଟାର୍ଟ ହୁଏ, ଆଲବୁମିନ୍ କମିଯାଏ, INR ଗୋଟେ ବ୍ଲଡ୍ ଟେଷ୍ଟ ଥାଏ ବଢ଼ିଯାଏ, ଜଣ୍ଡିସ୍, ବିଲିରୁବିନ୍ ବଢ଼ିଯାଏ, ପେଟରେ ପାଣି ଜମା ହେଇଯାଏ, ଏଗୁଡ଼ା ସବୁ ସାଇନ୍ସ ଥାଏ ଲିଭର ଫେଲିଓର। ନର୍ମାଲି ଇନିସିଆଲି ଷ୍ଟାର୍ଟ ହୁଏ ଗ୍ୟାସ୍ ପରେ ଟାଇମ୍ ଲାଗେ। ଯେତେବେଳେ ରିପୋର୍ଟସ୍ ହୁଏ, ଆପଣ କିଛି ହେପାଟୋଲୋଜିଷ୍ଟ କିମ୍ବା ଡକ୍ଟର, ଲିଭର ଡକ୍ଟରକୁ ଦେଖେଇବେ, ତାପରେ ଜଣାପଡ଼େ ଲିଭର କେତେ ଖରାପ ହେଇଛି ହେଇଛି। ସେଇ ଜିନିଷଟା ସମୟ ଉପରେ ଟ୍ରିଟମେଣ୍ଟ ଚାଲେ। ଜରୁରୀ ନାହିଁ କି ସବୁ ପେସେଣ୍ଟକୁ ଟ୍ରାନ୍ସପ୍ଲାଣ୍ଟ ଦରକାର, ତାର ଟ୍ରିଟମେଣ୍ଟ ଚାଲେ। ଯେତେବେଳେ ପୁରା ଲିଭର ଫେଲ୍ ହେଇଯାଏ, ବିଲକୁଲ ହୁଏ ନା, ସେଇ ଟାଇମ୍ରେ ତାଙ୍କୁ ଅପସନ୍ ଦିଆଯାଏ କି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ।
Thank you sir.
Manvi, thumbs up. Manvi, thumbs up. Thumbs up. Everybody thumbs up.
Ready.
Done. Thank you.
ଥିଲା ଆପୋଲୋରେ ଯେଉଁ ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା, କେତେ କଠିନ ସମୟ ଥିଲା ଏବଂ କିଭଳି ଏଥିରୁ ମୁକୁଳିଲେ?
ଦେଖନ୍ତୁ, ନ୍ୟାଚୁରାଲି ଯେତେବେଳେ ମୁଁ ଓଡ଼ିଶାରେ ଡିସିସନ୍ ନେଉଛି କରିବା ପାଇଁ ଏବଂ ଅନ୍ୟ ବାହାର ଜାଗା ଗୋଟେ ବୁଲି ସାରିଛି, ତ ମୋ ପାଇଁ ଡିଫିକଲ୍ଟ ଥିଲା ଡିସିସନ୍। କିନ୍ତୁ ମୁଁ କନଫିଡେଣ୍ଟ ଥିଲି ଯେ ଯାହା ହେବ ନିଶ୍ଚିତ ଭଲ ହେବ ଏବଂ ମୋ ସହିତ ନିଶ୍ଚିତ ପର୍ଟିକୁଲାରଲି ଭଲ ହେବ, because I have a faith in the team of Odisha Apollo doctors.
ଆପଣ କେମିତି ଫିଲ୍ କଲେ ଯେ ଆପଣ ଲିଭର ଖରାପ ହେଇଥିଲା ଯେତେବେଳେ ଫାଷ୍ଟ?
It has a lot of complications.